ସାଙ୍ଗମାନେ, ଯାହା ବି କହିଥିଲି ପୂର୍ବ ଭିଡ଼ିଓରେ, ଯାହା ବି କିଛି ଆପଣ ବନି ଯାଉଛନ୍ତି, ବନି ଯାଆନ୍ତୁ ଭାଇ। ଆଉ କିଏ କେତେବେଳେ କ'ଣ ହେଇଯିବ କେହି ଜାଣିପାରିବେନି ଭାଇ। ଆଉ ଗୋଟେ ଜିନିଷ କଥା କହୁଛି, ଆପଣଙ୍କ ଭିଡ଼ିଓ ବନେଇବା କିଛି ପ୍ରୋବ୍ଲେମ୍ ଭାଇ। ତୁମ ନିଜ ମୋବାଇଲ ଭିଡ଼ିଓ ବନେଇବ, 4-5 ମିନିଟ୍ର ଭିଡ଼ିଓ ବନେଇବ, ପୋଷ୍ଟ କର ଭାଇ। ଗୋଟେ ସ୍ମୃତି ତ। ଆମେ ଛୋଟବେଳେ ଏଇଭଳିଆ ଭିଡ଼ିଓ, ମୁଁ ଫାଷ୍ଟ ଫାଷ୍ଟ ଏମିତି ଭିଡ଼ିଓ ବନଉଥିଲି, କିଛି ଜାଣିନଥିଲି ଭାଇ। ଭିଡ଼ିଓ ବନଉଛି, କିଛି ବି କଣ୍ଟେଣ୍ଟ କ୍ରିଏସନ୍ ଜାଣିନଥିଲି ଭାଇ। ଏମିତି ମୁଁ ଛୋଟରୁ ବଡ଼ ହେଇଛି। ଏଇ ଭିଡ଼ିଓ ତ ପୂର୍ବରୁ ଦେଖିଲେ ତୁମକୁ ବହୁତ ମଜା ଲାଗେ, କାହିଁକିନା ଛାଡ଼, ମୁଁ କେତେବେଳେ ତ ଏମିତି ଭିଡ଼ିଓ ବନଉଥିଲି, ମୋ ଭିଡ଼ିଓ ଭିଉଅର୍ସ ଯାଉନଥିଲା ବି ଏମିତି 200, 100, 200 ଭିଉର୍ସ ଭାଇ। 100, 200 ଭିଉର୍ସ ଭାଇ କମ୍ ଭାବନା। 100, 200 ଭିଉର୍ସ ହେଉଛି ଭାଇ ବହୁତ। 100, 200 ଭାଇ, ଗୋଟେ କଥା ଶୁଣ, ଆପଣଙ୍କୁ ଦେଖିବାକୁ ଯଦି 50 ଲୋକ ଆସୁଛନ୍ତି ଭାଇ, ତ ଆପଣ କେଡ଼େ ବଡ଼ ଲୋକ ଭାଇ। 50 ଜଣ ଆପଣଙ୍କୁ ଦେଖିବାକୁ ଆସୁଛନ୍ତି, କେଡ଼େ ବଡ଼। 200 ଭ୍ୟୁଜ୍ ମାନେ 200 ଜଣ ଆପଣଙ୍କୁ ଦେଖିଲେଣି ଭାଇ। ଏଇଟା ଭାବିକି ଭାଇ ଭିଡ଼ିଓ ବନାଅ। 200 ଜଣ ଲୋକ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, ଏଇଟା ସଦାବେଳେ ମାନିକି ଭିଡ଼ିଓ ବନାଅ। 200, 300, 400, 500 ଅଟୋମେଟିକ୍ ଭାଇ ଭିଉର୍ସ ହେବ। ତୁମେ ଭିଡ଼ିଓ ବନେଇବା କେବେ ବି ବନ୍ଦ କର ନା ଭାଇ। ପର୍ ଡେ ଗୋଟେ ଯୋଡ଼େ ନହେଲେ ତିନିଟା ଭିଡ଼ିଓ କମ୍ପଲସରି ପୋଷ୍ଟ, ଟାଇମ୍ ସେଟ୍ କର, ଭିଡ଼ିଓ ପୋଷ୍ଟ କର ଭାଇ। ଆଜିକାଲି ଦୁନିଆ କ'ଣ ଅଛି ନା କାହିଁ, ଲୋକମାନେ ଅଛନ୍ତି ତମର ତମ ଭିଡ଼ିଓ କ'ଣ ବା ଭିଡ଼ିଓ ବନଉଛି, ଦେଖିକି ଗୋଡ଼ ହାତ ଭିଡ଼ି ଭାଇ। କାହା କେହି ଭାଇ ଆପଣ ଖାଇବାକୁ ଦେଉନାହାନ୍ତି ଭାଇ। କେହି ଆପଣଙ୍କୁ ଆସିକି ଆପଣଙ୍କୁ ପଇସା ଦେଇ ଦେଇକି ଯିବେନି ଯେ ଆପଣ ଭାଇ ଦେଖନ୍ତୁ, ଆପଣ ଯେତେବେଳେ ବଡ଼ ହେଇଯିବେନି ଭାଇ, ମୁଁ ଆକୁ କହୁଥିଲି, ଏ ଭିଡ଼ିଓ ବନଉଥିଲା, କମ୍ କମ୍ ଭିଉର୍ସ ଆସୁଥିଲା, ଏଇ କ'ଣ ପାଇଁ ଭିଡ଼ିଓ ଝାଟିଆ ମାଟିଆ ସବୁ କିଛି ଲୋକ କହୁଛନ୍ତି ଭାଇ। ସେଇମାନେ ପଛରେ ଆସିକି କହିବେ, ଭାଇ କେତେ ଭଲ ଭିଡ଼ିଓ ବନଉଛି ଭାଇ, କେତେ ପପୁଲାର, କେତେ ହାଇଲାଇଟ୍ ଭାଇ, କେମିତି ଏମିତି ଗାଡ଼ି ମେଣ୍ଟେନ୍ କରୁଛି, ଏମିତି ଡ୍ରେସ୍, ଏମିତି ଲୁକ୍, ଚଷମା, ଜୋତା ଭାଇ, ଏମିତି ଲୁକ୍ରେ କେମିତି ଆସିଲା ଭାଇ ଏତେ ଏତେ କମ୍ ସମୟରେ? ସବୁ ଲୋକ ଭାଇ ଆଶ୍ଚର୍ଯ୍ୟ। ତମ ନିଜ ଲୋକ ବି ଆପଣଙ୍କୁ ଦେଖିକି ଚିହ୍ନି ପାରିବେନି ଭାଇ ଏ ସମୟରେ। ମୋ କଥା ମାନ ଭାଇ, ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ଭିଡ଼ିଓ ପୋଷ୍ଟ କର ଭାଇ। ୟୁଟ୍ୟୁବରେ ପଇସା ଲାଗୁନି ଭାଇ। ଭିଡ଼ିଓ ତମ ନିଜ ମୋବାଇଲ ଭାଇ, ନିଜ ମୋବାଇଲରେ 4-5 ମିନିଟ୍ ଗୋଟେ ଭିଡ଼ିଓ ପୋଷ୍ଟ କରିବ। ଯାହା ବି ଆପଣ ମନକୁ ଯାହା ବି ଆସୁଛି, ଭିଡ଼ିଓ ବନାଅ, ଭିଡ଼ିଓ ପୋଷ୍ଟ କର ଭାଇ। କାହା କଥା ବି ଶୁଣନା ଭାଇ, କିଏ କ'ଣ କହିବ ଭାଇ। ଭିଡ଼ିଓ ବନା, ପୋଷ୍ଟ କର। ମୁଁ କହୁଛି ଭାଇ, ମୋତେ ଦେଖ, ମୋର ବି ହେଇ 100, 200 ଭିଉର୍ସ ଅଛି, ବହୁତ ଭିଉର୍ସ ଆସୁନି। ମୁଁ ତଥାପି 3 ମିନିଟ୍ 4 ମିନିଟ୍ର ଭିଡ଼ିଓ ପୋଷ୍ଟ କରିକି ପୋଷ୍ଟ କରୁଛି, ଭିଡ଼ିଓ ବନଉଛି, ପୋଷ୍ଟ କରୁଛି ଭାଇ। ମୋର ବି ଗୋଟେ ଯୋଡ଼େ ଭିଉର୍ସ ଆସୁଛି, ବେଶୀ ବି ମୋର ଭିଉର୍ସ ନାହିଁ ଭାଇ। ମୁଁ ଖାଲି ଭିଡ଼ିଓ ବନେଇ ପୋଷ୍ଟ କରେ। ମୋ କାମ ହେଉଛି ଭାଇ ଭିଡ଼ିଓ ବନେଇ ପୋଷ୍ଟ କରି। ମୁଁ କାହା କଥା ଶୁଣି, କିଏ ମୋ ଭିଡ଼ିଓ ଦେଖୁ ନ ଦେଖୁ, ମୁଁ କାହାକୁ ଭାଇରାଲ୍ ବି କରି, ମାନେ କାହାକୁ ଭାଇରାଲ୍ କରିବାକୁ କାହାକୁ ବି ପଠଉନି ଭାଇ, ସେୟାର ବି କରୁନି। କ'ଣ ଦରକାର ସେୟାର କରିବା? ୟୁଟ୍ୟୁବ୍ ଅଛି ଭାଇ, ୟୁଟ୍ୟୁବ୍ ବି ସେୟାର କରିବ। ଆପଣ ଭିଡ଼ିଓ ବନେଇବା ଚେଷ୍ଟା କର, ଭିଡ଼ିଓ ପୋଷ୍ଟ କର, ୟୁଟ୍ୟୁବ୍ ସେୟାର କରିବ ଭାଇ। କିଏ ସେୟାର କରୁ ନ କରୁ ଭାଇ, ୟୁଟ୍ୟୁବ୍ ସେୟାର କର ଭାଇ। ୟୁଟ୍ୟୁବ୍ ତୁମ ସହିତ ଅଛି। ଦୁନିଆ ଲୋକ କେହି ଦରକାର ନାହିଁ, କେହି ଆପଣ ସପୋର୍ଟ କରନ୍ତୁ ନ କରନ୍ତୁ, ୟୁଟ୍ୟୁବ୍ ତୁମକୁ ସପୋର୍ଟ କରିବ। ଆଜି ନତେ ଭାଇ, ଯାହାକୁ ଭିଡ଼ିଓ ଭଲ ଲାଗୁଛି ଭାଇ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଯାହାକୁ ଭଲ ନ ଲାଗୁଛି ଭାଇ, ସ୍କିପ୍ ମାରି ଚାଲିଯାଅ। କାହାକୁ କୁହନି ଭାଇ ଭିଡ଼ିଓ ଭାଇ, କାହାକୁ ବି ଖରାପ କହୁନି ଭାଇ। ଆପଣମାନେ ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଅଛି ଭାଇ, କିଛି ନାହିଁ। ମୋ ଭିଡ଼ିଓ ନ ଦେଖିଲେ ବି ଚଳିବ ଭାଇ, କିଛି ଅସୁବିଧା ନାହିଁ ଭାଇ। ଆପଣଙ୍କୁ ମୁଁ ଖାଲି ବନେଇ ଦେଖ, ଆପଣଙ୍କୁ କହିବାକୁ ଚାହୁଁଛି, ଆଜିକାଲି ଦୁନିଆରେ ଭାଇ ଛୋଟରୁ ବଡ଼ ହେବା ବହୁତ ବହୁତ ଡିଫିକଲ୍ଟ ଭାଇ। କିଏ କେମିତି ଷ୍ଟ୍ରଗଲ୍ କରିଛି ଆପଣ ଦେଖିପାରନ୍ତି। ସୌରଭ ଯୋଶୀ ବି, ଯେକୌଣସି ଭାଇ ଯାହାକୁ ବି ଦେଖନ୍ତୁ ଭାଇ, ସେଇ ଛୋଟରୁ ବଡ଼ ହେଇଛନ୍ତି ଭାଇ। ଏଠି କେହି କାହାର ନୁହଁ ଭାଇ, ହେଲା। କେହି ଆପଣଙ୍କୁ ଖାଇବାକୁ ଟଙ୍କାଟେ ଦେବେନି କି 5 ଟଙ୍କା ଦେବେନି। ଆପଣ ଯଦି ପଡ଼ି ଯାଇଥିବେ, କେହି ଆପଣଙ୍କୁ ଉଠେଇବେନି ଭାଇ। ଏବେ ଦିନେ ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା, ସେଇଟା ପଡ଼ିଥିଲା, ଲୋକ ଦେଖୁଛନ୍ତି, କେହି ଉଠଉନାହାନ୍ତି, କେହି ତା ପାଖକୁ ଯାଉନାହାନ୍ତି। ବୁଝିପାରୁଛନ୍ତି ତ ଆପଣ ଭାଇ? ବଡ଼ ବଡ଼ ୟୁଟ୍ୟୁବର ହେଇଥାନ୍ତେ, କେହି କିଏ ଦେଖିବା ଯାଇନଥାନ୍ତା ପାଖକୁ, ସମସ୍ତେ ଯାଇଥାନ୍ତେ ଭାଇ। ମୋ କଥା ମାନ, ଭିଡ଼ିଓ ବନାଅ ଭାଇ, ଭିଡ଼ିଓ ବନାଅ, ଭିଡ଼ିଓ ପୋଷ୍ଟ କର ଭାଇ, ଦୁନିଆ ପଇସା ଆସିବ। ବ୍ୟସ୍ତ ଭାଇ। ଜୟ ଜଗନ୍ନାଥ।